ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଜି ୱାର୍ଡ଼ ନମ୍ବର 35 ଅଞ୍ଚଳରେ ବାୟାବା ମଠ ସବୁ ସାହି ଅଛି, ବହୁତ ବଡ଼ ସାହିଟେ। ସେ ସାହି ଭିତରେ ଆମେ ଜନସମ୍ପର୍କ ଅଭିଯାନ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ବୁଲୁଥିଲୁ। ଏଠି ଲୋକଙ୍କ ସହିତ ମୋଦିଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଉଥିଲୁ। ବିଭିନ୍ନ ଯୋଜନା, ମୋଦିଙ୍କର ବହୁତ ଗୁଡ଼ିଏ ଯୋଜନା ମଧ୍ୟ ଏଠି ତାଙ୍କ ପାଖରେ ପହଞ୍ଚିଛି ଏବଂ ଏମିତି ବହୁତ ଗୁଡ଼ିଏ ଯୋଜନା ବି ପହଞ୍ଚି ପାରିନି। ଏଠି ପାଣି ଟ୍ୟାପ୍ ଲୋକଙ୍କ ଘରେ ପହଞ୍ଚିଛି, କିନ୍ତୁ ପାଣିର ଅଭାବ ଅଛି। ପାଇଖାନା ପାଖାପାଖି ପହଞ୍ଚି ନାହିଁ କହିଲେ ଚଳେ ଏବଂ ରେସନ କାର୍ଡ଼ ମଧ୍ୟ କିଛି ଜାଗାରେ ଆବଶ୍ୟକତା ଅଛି, ଲୋକମାନଙ୍କର ମତ ଥିଲା। ଏବଂ ଏଠି ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳୁଛି, ସେ ଘରଟି ପାଇଁକି ବହୁତ ଆଶା ପୋଷଣ କରିଛନ୍ତି ସେମାନେ। ସାହି ଭିତରେ ବୁଲିଲା ଭିତରେ ବହୁତ ଗୁଡ଼ିଏ ରାସ୍ତା ମଧ୍ୟ ବହୁତ ଅବ୍ୟବସ୍ଥାରେ ଅଛି, ସେଥିପାଇଁକି ଲୋକମାନଙ୍କର ଅସନ୍ତୁଷ୍ଟ ବଢ଼ିଛି। ସେ ସାହିକି ମୁଖ୍ୟ ରାସ୍ତା ଯେଉଁ ଲାଗିଛି, ସେ ରାସ୍ତା ମଧ୍ୟ କହିଲେ ନ ଚଳେ। ସ୍ମାର୍ଟ ସିଟି ସହରରେ ଏଭଳିଆ ରାସ୍ତା ରହିବା ଦୁର୍ଭାଗ୍ୟଜନକ। ଏଥିପ୍ରତି BMC ହେଉ, ଏ ରାସ୍ତାର ଯେଉଁ କର୍ତ୍ତୃପକ୍ଷ ବି ହୁଅନ୍ତୁ, ସମସ୍ତେ ଧ୍ୟାନ ଦେବା ଦରକାର। ସ୍ମାର୍ଟ ସିଟି ସହରରେ 5 7ଟି ରାସ୍ତାକୁ ନେଇକି ନିନିମ ପିଟିଆ ଠିକ୍ କଥା ନୁହେଁ। ଗଳି କନ୍ଦିରେ ବର୍ତ୍ତମାନ ରାସ୍ତାର ଅବସ୍ଥା ନ କହିଲେ ଭଲ। ଏଭଳି ଶୋଚନୀୟ ଅବସ୍ଥା ଅଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଣ୍ଠୁଆ ଆଣ୍ଠୁଏ ପାଣିରେ ସେମାନେ ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ଘରୁ ବାହାରି ପାରୁନି, ବର୍ଷା ଦିନେ ଜଳବନ୍ଦୀରେ ରହୁଛନ୍ତି। ଇଏ ଲୋକଙ୍କ ମନର କଥା ସେମାନେ ଆମ ପାଖରେ ରଖିଲେ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି, କର୍ତ୍ତୃପକ୍ଷ ଯେଉଁମାନେ ଏଇ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଏଇଟା ସ୍ମାର୍ଟ ସିଟି କହୁଛେ, 1 ନମ୍ବର ମାନ୍ୟତା ପାଇଥିବା ସିଟି ଭାରତବର୍ଷର ଭୁବନେଶ୍ୱର ସହର ଏବଂ ମଧ୍ୟ ଭୁବନେଶ୍ୱର ଅଞ୍ଚଳ ଏଭଳିଆ ଅବସ୍ଥା ଆମେ ଆପଣଙ୍କ ଜରିଆରେ ବଖାଣୁଛୁ, ଆମକୁ ବି ଦୁଃଖ ଲାଗୁଛି। ତେଣୁ କେଉଁଠି ନା କେଉଁଠି ଆନ୍ତରିକତା ଅଭାବ ଅଛି, ଇଚ୍ଛାଶକ୍ତି ଅଭାବ ଅଛି, ଯାହାଫଳରେ କି ଏଭଳିଆ ଅବସ୍ଥା ଉପୁଜିଛି। ଏଥିପାଇଁ କି ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁକି ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ସ୍ମାର୍ଟ ସିଟି, ସ୍ମାର୍ଟ ସହର, ଭୁବନେଶ୍ୱର ସରସ ସୁନ୍ଦର, ଏ ଯେଉଁ ନାରା ରହିଛି, ଏ ନାରାକୁ କାୟମ ରଖିବା ପାଇଁ ସମସ୍ତଙ୍କୁ ମୋର ନିବେଦନ।
ମୁଁ ଅଞ୍ଜନା ପାତ୍ର। ଉପଲକ୍ଷେ ଆମେ ଯେଉଁ ଜନସମ୍ପର୍କ ପଦଯାତ୍ରା କଲୁ, ସେଥିରେ ଆମେ କ'ଣ ଲୋକଙ୍କର ସମସ୍ୟା ସବୁ ବୁଝିଲୁ। ବହୁତ ସମସ୍ୟା ଭିତରେ ଲୋକ ଏଠି କାଳାତିପାତ କରୁଛନ୍ତି। ମାନେ ସିଏ ମୋଦିଙ୍କର ଯେଉଁ ଯୋଜନା, ସେ ସବୁ ବାଟ ମାରଣା ହେଉଛି। ଲୋକ ବୁଝିପାରୁନାହାନ୍ତି ଯେ ସେ କେଉଁଠୁ, ମାନେ ସେ ସୁବିଧା ସୁଯୋଗଟା କେଉଁଠୁ ପାଉଛନ୍ତି। ସିଏ ନିଜେ ନିଜେ ଭାବୁଥିଲେ ଯେଉଁ ଆମ ସରକାର, ଏଇ ବିଜେଡ଼ି ସରକାର ଆମକୁ ସବୁ ସାହାଯ୍ୟ ସହଯୋଗ, ଯାହା ସବୁ ଯୋଜନା ବିଜେଡ଼ି ସରକାର ଦ୍ୱାରା ହେଉଛି। କିନ୍ତୁ ଭୁଲ, ସେ ଲୋକ ଜାଣିଗଲେଣି ଯେ ଆମେ ଯାହା ସବୁ ସୁବିଧା ସୁଯୋଗ ପାଉଛୁ ମୋଦିଙ୍କ ପାଇଁ, ବିଜେପି ସରକାର ପାଇଁ। ଲୋକମାନଙ୍କର ସୁବିଧା ଅସୁବିଧାରେ ଆମେ ଠିଆ ହେଉଛୁ, ତାଙ୍କୁ ବୁଝାଉଛୁ।
ଅଜିତ କୁମାର ଦାସ। ଜଗା ଭାଇ ଆଜିକୁ 15-20 ବର୍ଷ ହେବ ଲୋକଙ୍କ ସହିତ ଜନ ସମ୍ପର୍କ ରଖିଛନ୍ତି। ଭଲରେ ମନ୍ଦରେ ସେ ଲୋକଙ୍କ ପାଖରେ ଠିଆ ହୁଅନ୍ତି। 35 ନମ୍ବର ୱାର୍ଡ଼ କଥା କହିବାକୁ ଗଲେ, 35 ନମ୍ବର ବିଗତ ଦିନମାନଙ୍କରେ ଯାହା ଯାହା ଅସୁବିଧା, ଯେଉଁଠି ଯେଉଁ କ୍ଷଣରେ ଅସୁବିଧା ହେଇଛି, ଜଗା ଭାଇ ଆସିକି ଠିଆ ହେଇଛନ୍ତି ଆଉ ତୁରନ୍ତ ତାଙ୍କ ସମର୍ଥ ଅନୁସାରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଲୋକଙ୍କ ପାଇଁକି କଲେକ୍ଟର ଅଫିସ୍ ହେଉ, ମ୍ୟୁନିସିପାଲିଟି ଅଫିସ୍ ହେଉ, ସବୁଆଡ଼େ ଯାଇକି ଲୋକଙ୍କର କଥାକୁ ପହଞ୍ଚେଇଛନ୍ତି। ଆଜି ଯେଉଁ ଏଇ ଜନସମ୍ପର୍କର ରାଲି ହେଲା, ଏଇଥିରେ ଜଗା ଭାଇ ଲୋକମାନଙ୍କୁ ମୋଦିଙ୍କର 9 ବର୍ଷର ପୂର୍ତ୍ତି ତାଙ୍କ ମୋଦିଙ୍କର ଯେଉଁ ଯୋଜନାମାନ ଅଛି ଲୋକଙ୍କ ପାଇଁ, ସେଇ ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି, ଲୋକମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି ମନ୍ଦରେ ଅଛନ୍ତି, ସବୁ ବୁଝାବୁଝି କରୁଛନ୍ତି। ସବୁକୁ ଦେଖିବାକୁ ଗଲେ ଆଜି ଯେଉଁ ପ୍ରକାରର ସବୁ ବୁଝାବୁଝି କଲେ, ଲୋକମାନେ ପ୍ରାୟତଃ କେହି ମୋଦିଙ୍କ ଯୋଜନା କେହି ହାତେଇ ନାହାନ୍ତି। ତାଙ୍କୁ ସରକାର ପକ୍ଷରୁ କିଛି ସାହାଯ୍ୟ କରାହେଇନାହିଁ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଅବହେଳିତ ହେଇକି ରହିଛନ୍ତି। ରୋଡ଼ ଘାଟ, ଜଳସେଚନ, ପିଇବା ପାଣି ସବୁଥିରେ ଅସୁବିଧା ଭୋଗୁଛନ୍ତି। ମଧ୍ୟ ଭୁବନେଶ୍ୱରର ବାୟାବା ଯେଉଁ ଜାଗା ଅଛି, ବାୟାବା ବସ୍ତି, ସେଇଟା ମଧ୍ୟ ଭୁବନେଶ୍ୱରର ହାର୍ଟରେ ଅଛି। ଆଉ ତାଙ୍କର ବିଗତ 22 ବର୍ଷ ଶାସନରେ ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇଲେ ନାହିଁ। ହଁ, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ। ଆଉ ଏ ପ୍ରତିଶ୍ରୁତି ଜଗା ଭାଇ ଦେଇଛନ୍ତି। ଜଗା ଭାଇ ଯଦି ଖାଲିଟାରେ ବିନା ମୋଦି ସରକାରରେ ସାହାଯ୍ୟ କରିପାରୁଛନ୍ତି, ସରକାର ଆସିଲେ ବହୁତ ବଢ଼ିଆ ଭାବରେ କାମ କରିପାରିବେ।